ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଦୁନିଆରେ ଈଶ୍ୱର ଆମକୁ ସତର୍କ କରାଇବା ପାଇଁ ଏବଂ କର୍ମକ୍ଷେତ୍ରରେ ଆଗାଇବା ପାଇଁ ବହୁତ ସଂକେତ ଦେଇଥାନ୍ତି। ସେ ସବୁକୁ ବୁଝି ବିଚାରି କାର୍ଯ୍ୟ କରିବା ଦ୍ୱାରା ବହୁତ ଅଶୁଭ ଫଳରୁ ଆମେମାନେ ରକ୍ଷା ପାଇ ଶୁଭ ଫଳ ପାଇପାରିଥାନ୍ତି। ଆଜି ଆଲୋଚନା କରିବା ଝିଟିପିଟି ଆମକୁ କ'ଣ ଶୁଭ ଅଶୁଭ ସଂକେତ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ଅଂଶ ଭାବରେ ଧରାଯାଇଥାଏ। ଝିଟିପିଟି ଦ୍ୱାରା ଆମେମାନେ ବହୁତ ଶୁଭ ଅଶୁଭ ସଂକେତ ପୂର୍ବରୁ ପାଇପାରିଥାନ୍ତି, ଯାହାଫଳରେ ଜୀବନରେ ଘଟିବାକୁ ଥିବା ବହୁତ ଅଶୁଭ ଫଳରୁ କିଛି ନା କିଛି ଉପାୟ ପ୍ରତିକାର କରି ଆମେମାନେ ରକ୍ଷା ପାଇଯାଇଥାନ୍ତି। ଶକୁନ ଶାସ୍ତ୍ର ହିନ୍ଦୁ ଧର୍ମରେ ଏକ ମହାନ ଶାସ୍ତ୍ର। ଏହା ମାଧ୍ୟମରେ ଆମେମାନେ ପଶୁ, ପକ୍ଷୀ ଏବଂ ଅନ୍ୟାନ୍ୟ ବସ୍ତୁ ଏବଂ ଜୀବଜନ୍ତୁମାନେ କ'ଣ ଶୁଭଫଳ ଦେବେ କି କ'ଣ ଅଶୁଭ ଫଳ ଦେବେ, ସେ ବିଷୟରେ ଜାଣିପାରିଥାନ୍ତି। ଝିଟିପିଟି ଯଦି ଆମ ମସ୍ତକରେ ପଡ଼ିଲା, ତାହେଲେ ବହୁତ ଶୁଭ ହୋଇଥାଏ। ଏହା ଆମର ଆୟରେ ବୃଦ୍ଧି ହେବାର ସଂକେତ ଦେଇଥାଏ। ସ୍ଥାବର ସମ୍ପତ୍ତି ପାଇବାର ସମୟ ବୋଲି ଜଣାଇଥାଏ। ଚାକିରି ବୃତ୍ତି ପାଇବା କିମ୍ବା ଏଥିରେ ଉନ୍ନତିର ସମୟ ବୋଲି ଜଣାଯାଇଥାଏ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ମିଳିଥାଏ। ଶତ୍ରୁମାନେ ଦମନ ହୋଇଥାନ୍ତି। ଝିଟିପିଟି ହାତରେ ପଡ଼ିଲେ ମାନ ସମ୍ମାନ ଧନ ପ୍ରାପ୍ତ ହୋଇଥାଏ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ନୂତନ ସୁବିଧା ସୁଯୋଗ ପାଖକୁ ଆସିଥାଏ। କାନରେ ପଡ଼ିଲେ ଅର୍ଥ ପ୍ରାପ୍ତ ହୋଇଥାଏ। ଭୂଷଣ ବା ଅଳଙ୍କାର ପ୍ରାପ୍ତ ହୋଇଥାଏ। ଶୁଭ ଖବର ମିଳିଥାଏ। ଆଖିରେ ପଡ଼ିଲେ ବନ୍ଧୁ ଦର୍ଶନ ହୋଇଥାଏ। ଉପକାରୀ ବନ୍ଧୁ ମିତ୍ରଙ୍କୁ ଦେଖିବାକୁ ମିଳିଥାଏ। ସମସ୍ତଙ୍କର କୃପା ଦୃଷ୍ଟି ମିଳିଥାଏ। ସମସ୍ତେ ଶୁଭ ଚିନ୍ତା କରିବା ସହିତ ସହଯୋଗ କରିଥାନ୍ତି। ନାକରେ ପଡ଼ିଲେ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ସମସ୍ତେ ସମ୍ମାନ ଦେଇଥାନ୍ତି। ସମାଜରେ ପତିଆରା ବଢ଼ିଥାଏ। ସୁଖାଦ୍ୟ ପ୍ରାପ୍ତ ହୋଇଥାଏ। ଗୃହକୁ ଧନର ଆଗମନ ହୋଇଥାଏ। ଝିଟିପିଟି ମୁଖରେ ପଡ଼ିଲେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ନିଜ ବାଣୀ ବା କଥା ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିବା ସହିତ ସମସ୍ତଙ୍କର ସହଯୋଗ ମିଳିଥାଏ। ସମସ୍ତେ କଥାକୁ ସମ୍ମାନ ଦେଇଥାନ୍ତି। ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳିଥାଏ। ଝିଟିପିଟି ଗଣ୍ଡ ଦେଶରେ ପଡ଼ିଲେ ମାନ ସମ୍ମାନ ବୃଦ୍ଧି ହୁଏ। ଅପମାନଜନକ ସ୍ଥିତିରୁ ଉଦ୍ଧାର ମିଳେ। ନୂତନ ବସ୍ତ୍ର ମିଳିଥାଏ। ଗୃହ ସୁଖ ଶାନ୍ତିରେ ପୂରି ଉଠିଥାଏ। ଝିଟିପିଟି ସ୍ତନରେ ପଡ଼ିଲେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଥାଏ। ଭାଗ୍ୟ ବଳବାନ ହେବା ଯୋଗୁଁ ସଫଳତା ପାଇବା ସହଜ ହୋଇଥାଏ। ଝିଟିପିଟି ବକ୍ଷରେ ପଡ଼ିଲେ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଅଶାନ୍ତିକର ପରିବେଶରୁ ରକ୍ଷା ମିଳିଥାଏ। ସମସ୍ତଙ୍କ ସହିତ ସୁସମ୍ପର୍କ ହୋଇଥାଏ। ଝିଟିପିଟି ପିଠିରେ ପଡ଼ିଲେ ଭୂମି, ଯାନବାହନ ପ୍ରାପ୍ତ ହୋଇଥାଏ। ଗୃହ ନିର୍ମାଣ ପାଇଁ ବା ଭୂମି କ୍ରୟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ତଥା ସହଯୋଗ ମିଳିଥାଏ। ଝିଟିପିଟି ପାର୍ଶ୍ୱରେ ପଡ଼ିଲେ ବନ୍ଧୁଙ୍କ ଠାରୁ ସହଯୋଗ ମିଳିଥାଏ, ଯାହାଫଳରେ ବିପଦରୁ ରକ୍ଷା ମିଳିଥାଏ। ଝିଟିପିଟି କଟିରେ ବା ଅଣ୍ଟାରେ ପଡ଼ିଲେ ସୌଖିନ ଦ୍ରବ୍ୟ, ବସ୍ତ୍ର, ଆଭୂଷଣ ପ୍ରାପ୍ତ ହୋଇଥାଏ। ଅପମାନଜନକ ସ୍ଥିତିରୁ ରକ୍ଷା ମିଳିଥାଏ। ଜଙ୍ଘ ମୂଳରେ ଯଦି ଝିଟିପିଟି ପଡ଼ିଲା, ଯାନବାହନ ପ୍ରାପ୍ତ ହୋଇଥାଏ କିମ୍ବା ଏହି ବ୍ୟବସାୟରେ ସମ୍ପୃକ୍ତି ହୋଇଥାଏ। ଜଙ୍ଘ ମଝିରେ ପଡ଼ିଲେ କଷ୍ଟ ବଢ଼ିଯାଇଥାଏ, ଅର୍ଥହାନି ହୋଇଥାଏ, ମାନ ସମ୍ମାନରେ ହାନି ହୋଇଥାଏ। ପାଦରେ ଝିଟିପିଟି ପଡ଼ିଲେ ଭ୍ରମଣ ସୁଖ ମିଳିଥାଏ। ଦୂର ସ୍ଥାନକୁ ଯାତ୍ରା ଯୋଗ ଏବଂ ଯାତ୍ରାରୁ ଶୁଭଫଳ ମିଳିଥାଏ। ଝିଟିପିଟି ହୃଦୟରେ ପଡ଼ିଲେ ଏହା ବହୁତ କ୍ଷତିକାରକ, ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ବହୁତ ପ୍ରକାର ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଝିଟିପିଟିକୁ ଦେଖିବା ବହୁତ ଶୁଭ, କିନ୍ତୁ ଆମେମାନେ ବାହାରକୁ ଯାଇଛନ୍ତି, ଗୃହକୁ ପଶିବା ସମୟରେ ଝିଟିପିଟି ଦେଖିଲେ ବିପଦ ଆସୁଥିବାର ଜଣାଯାଇଥାଏ। ଗୃହରେ ମୃତ ଝିଟିପିଟି ଦେଖିବା ଦ୍ୱାରା ଏହା ବହୁତ ବଡ଼ ବିପଦ ଆସୁଥିବାର ବୁଝାଇଥାଏ। ରୋଗ, ଋଣ, ଶତ୍ରୁମାନଙ୍କ ଯୋଗୁଁ କଷ୍ଟ ଏବଂ ଆକସ୍ମିକ ଦୁର୍ଘଟଣା ଏବଂ କ୍ଷତିର ସମୟ ବୋଲି ବୁଝାଯାଇଥାଏ। ଦୀପାବଳି ଦିନ ଝିଟିପିଟି ଦେଖିବା ବହୁତ ଶୁଭ। ଏହି ଦିନ ଝିଟିପିଟି ଦେଖିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ଏବଂ ଆଶୀର୍ବାଦ ରହିଛି ବୋଲି ଜଣାପଡ଼ିଥାଏ। ଝିଟିପିଟି ପୁରୁଷଙ୍କର ଦକ୍ଷିଣାଙ୍ଗରେ ପଡ଼ିଲେ ଶୁଭ, ବାମ ଅଙ୍ଗରେ ଅଶୁଭ ସମୟ ବୋଲି ଧରାଯାଇଥାଏ। ସ୍ତ୍ରୀମାନଙ୍କର ବାମ ଅଙ୍ଗରେ ପଡ଼ିଲେ ଶୁଭ ଏବଂ ଦକ୍ଷିଣ ଅଙ୍ଗରେ ଅଶୁଭ ବୋଲି ଧରାଯାଇଥାଏ। ଝିଟିପିଟି ଯଦି ଅଶୁଭ ସ୍ଥିତିରେ ରୁହେ ବା ଆମ ଦେହରେ ପଡ଼େ, ତାହେଲେ ସେହି ସମୟରେ ଗାଧେଇ ସାରି ମା ଲକ୍ଷ୍ମୀଙ୍କର ସ୍ତୁତି ମନ୍ତ୍ର ପଢ଼ିବା ଦ୍ୱାରା ଅଶୁଭ ଫଳ ବହୁତ କମ୍ ହୋଇଯାଇଥାଏ। ଝିଟିପିଟିର ଲକ୍ଷଣ ଶୁଭ ହେଉ କିମ୍ବା ଅଶୁଭ ହେଉ, ସେହି ସମୟରେ ସ୍ନାନ କରିସାରି ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଅଶୁଭ ଫଳ କମିଯାଇଥାଏ ଏବଂ ଶୁଭ ଫଳ ବହୁତ ଗୁଣରେ ବଢ଼ିଯାଇଥାଏ। ଏହିସବୁ କଥା ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଏହି ଲକ୍ଷଣକୁ ବିବେଚନା କରି ଉପାୟ ପ୍ରତିକାର କରନ୍ତୁ। ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।